ପିଲାମାନେ, ତୁମମାନଙ୍କୁ RTM education କ୍ଲାସେସକୁ ସ୍ୱାଗତ। ତ ଆଜି ଆମେ ଭୂଗୋଳର ଭାରତର ନଦୀ ଅଧ୍ୟାୟଟି ଆରମ୍ଭ କରିବା। ଯଦି ତୁମେମାନେ ଏହି ଚ୍ୟାନେଲଟିକୁ ନୂଆ କରି ଆସିଥାଅ, ତେବେ ବେଲ୍ ଆଇକନ୍ଟିକୁ ଟିପି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେମାନେ ଦେଖିପାରୁଥିବ, ଯାହାକି ନଭେମ୍ବର ମାସ ସୁଦ୍ଧା ତୁମର ନୂଆ କୋର୍ସ ଅନୁସାରେ ସମସ୍ତ ଭିଡ଼ିଓ ଉପଲବ୍ଧ ହୋଇଯିବ। ତ ପିଲାମାନେ, ଚାଲ ଭାରତର ନଦୀ ଅଧ୍ୟାୟଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଭାରତର ନଦୀ। ଭାରତରେ କୃଷି, ଶିଳ୍ପ, ବାଣିଜ୍ୟ ପରି ବିଭିନ୍ନ ଅର୍ଥନୈତିକ କ୍ଷେତ୍ରରେ ନଦୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଛୋଟ ଛୋଟ ନଦୀଗୁଡ଼ିକ ବିଭିନ୍ନ ଦିଗରୁ ପ୍ରବାହିତ ହୋଇ ମୁଖ୍ୟ ନଦୀ ସହିତ ମିଶି ଶେଷରେ ହ୍ରଦ କିମ୍ବା ସାଗରରେ ପଡ଼ିଥାନ୍ତି। ନଦୀରେ ସାଧାରଣତଃ ଦୁଇଟି ମାଧ୍ୟମରେ ଜଳ ପୂର୍ଣ୍ଣ ହୋଇଥାଏ, ଯଥା ଉପନଦୀ ଓ ନଦୀ ଅବବାହିକା। ତ ପିଲେ, ଉପନଦୀ କ'ଣ? ମୁଖ୍ୟ ନଦୀକୁ ଜଳ ଯୋଗାଉଥିବା ଛୋଟ ଛୋଟ ନଦୀଗୁଡ଼ିକୁ ଉପନଦୀ କୁହାଯାଏ। ସେହିପରି ମୁଖ୍ୟ ନଦୀ ଓ ଉପନଦୀ ଗୁଡ଼ିକ ଜଳ ଯୋଗାଉଥିବା ଅଞ୍ଚଳଟିକୁ ନଦୀ ଅବବାହିକା କୁହାଯାଏ। ଭାରତରେ ପ୍ରବାହିତ ନଦୀଗୁଡ଼ିକର ଭୌତିକ ଲକ୍ଷଣ ଅନୁସାରେ ଦୁଇ ଭାଗରେ ବିଭକ୍ତ, ଯଥା ହିମାଳୟରୁ ପ୍ରବାହିତ ନଦୀ ଓ ଉପଦ୍ୱୀପୀୟ ନଦୀ। ସେହିପରି ଭାରତର ଅଧିକାଂଶ ନଦୀ ହିମାଳୟ ପର୍ବତଶ୍ରେଣୀ ଓ ପଶ୍ଚିମଘାଟ ପର୍ବତମାଳାରୁ ଉତ୍ପତ୍ତି ଲାଭ କରିଛନ୍ତି। ସେହିପରି ଯେଉଁ ଉଚ୍ଚଭୂମି ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରେ, ତାହାକୁ ଜଳ ବିଭାଜିକା କୁହାଯାଏ। ଉଦାହରଣ, ହିମାଳୟ ପର୍ବତମାଳା ଓ ପଶ୍ଚିମଘାଟ ପର୍ବତମାଳା ଗୋଟିଏ ଗୋଟିଏ ଜଳ ବିଭାଜିକା ଅଟେ। ନଦୀଗୁଡ଼ିକ ଯେଉଁ ପ୍ରକାରରେ ବା ଢାଞ୍ଚାରେ ପ୍ରବାହିତ ହୋଇଥାନ୍ତି, ତାହାକୁ ନଦୀର ବିନ୍ୟାସ କୁହାଯାଏ। ନଦୀମାନଙ୍କ ପ୍ରବାହ ତା'ର ଅବବାହିକା ଅଞ୍ଚଳର ଢାଲୁ, ଶିଳାର ଗଠନ ଓ ଜଳବାୟୁ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଚାରି ପ୍ରକାର ନଦୀ ବିନ୍ୟାସ ଦେଖାଯାଏ, ଯଥା ବୃକ୍ଷାକୃତି ନଦୀ ବିନ୍ୟାସ, ସମାନ୍ତରାଳ ନଦୀ ବିନ୍ୟାସ, ଛତ୍ରାକୃତି ନଦୀ ବିନ୍ୟାସ ଓ ଆୟତାକୃତି ନଦୀ ବିନ୍ୟାସ। ପିଲାମାନେ, ବୃକ୍ଷାକୃତି ନଦୀ ବିନ୍ୟାସରେ ନଦୀ ଓ ତା'ର ସମସ୍ତ ଉପନଦୀ ଏକ ବୃକ୍ଷ ଭଳି ଦେଖାଯାଆନ୍ତି। ସେହିପରି ସମାନ୍ତରାଳ ନଦୀ ବିନ୍ୟାସ ବା ସିଧା ନଦୀ ବିନ୍ୟାସରେ ଉପନଦୀଗୁଡ଼ିକ ସମାନ୍ତରାଳ ଭାବେ ମୁଖ୍ୟ ନଦୀ ସହିତ ମିଳିତ ହୁଅନ୍ତି। ସେହିପରି ଛତ୍ରାକୃତି ନଦୀ ବିନ୍ୟାସ ଉଚ୍ଚଭୂମିରୁ ସବୁ ଦିଗକୁ ପ୍ରବାହିତ ହୁଅନ୍ତି ଓ ଆୟତାକୃତି ନଦୀ ବିନ୍ୟାସ ସାଧାରଣତଃ ପଥୁରିଆ ଅଞ୍ଚଳରେ ମୁଖ୍ୟ ନଦୀ ସହ ଉପନଦୀ ଗୁଡ଼ିକର ସମକୋଣରେ ମିଳିତ ହୋଇଥାନ୍ତି। ସେହିପରି ନଦୀ ପ୍ରବାହିତ ହେଲାବେଳେ ସେମାନଙ୍କ ଗତିପଥରେ ନଦୀଖାତ, ଗଣ୍ଡ, ନଦୀବାଙ୍କ, ଅଚକ୍ରାକୃତି ହ୍ରଦ, ପ୍ଲାବନଭୂମି, ତ୍ରିକୋଣଭୂମି ଏବଂ ଭି ଉପତ୍ୟକା ଆଦି ସବୁ ସୃଷ୍ଟି ହୋଇଥାଏ। ଇଂରାଜୀ ଅକ୍ଷର I ଆକାରର ଗଭୀର ଉପତ୍ୟକା, ଯେଉଁଠି ନଦୀ ଦୁଇ କୂଳ କାନ୍ଥ ଭଳି ଦଣ୍ଡାୟମାନ ହୋଇଥାଏ, ତାହାକୁ କେନିୟନ କୁହାଯାଏ। ସେହିପରି ନଦୀ ଉପତ୍ୟକାର ଆକାର ଇଂରାଜୀ ଅକ୍ଷର ଭି ପରି ହେଲେ ତାହାକୁ ଭି ଉପତ୍ୟକା ବା ନଦୀଖାତ କୁହାଯାଏ। ହିମାଳୟରୁ ବାହାରିଥିବା ନଦୀଗୁଡ଼ିକର ଗତିପଥ ସୁଦୀର୍ଘ ଏବଂ ନଦୀଗୁଡ଼ିକ ହିମାଳୟ ପର୍ବତଠାରୁ ବହୁ ପୁରାତନ। ସେହିପରି ଏହି ନଦୀଗୁଡ଼ିକ ଚିରସ୍ରୋତା ଓ ସୁନାବ୍ୟ, ଯେଉଁଠାରେ କି ବର୍ଷସାରା ଜଳଯାତ୍ରା କରିହୁଏ, ଡଙ୍ଗା ବା ବୋଟ୍ ଚଲାଇ ହୁଏ। ଉଦାହରଣ, ଗଙ୍ଗା, ବ୍ରହ୍ମପୁତ୍ର ଓ ସିନ୍ଧୁ ନଦୀ ହିମାଳୟରୁ ବାହାରିଥିବା ତିନୋଟି ମୁଖ୍ୟ ନଦୀ ଅଟେ। 1, ସିନ୍ଧୁ ନଦୀ। ତେବେ ଦେଖ ପିଲାମାନେ, ସିନ୍ଧୁ ନଦୀ ତିବ୍ଦତର ମାନସ ସରୋବର ହ୍ରଦରୁ ଉତ୍ପତ୍ତି ଲାଭ କରି ଲଦାଖ ଦେଇ ଭାରତରେ ପ୍ରବେଶ କରିଅଛି। ସିନ୍ଧୁ ନଦୀ 2900 କିମି ପ୍ରବାହିତ ହେଲା ପରେ ପାକିସ୍ତାନ କରାଚିର ପୂର୍ବ ଦିଗରେ ଆରବ ସାଗରରେ ପଡ଼ିଅଛି। ସିନ୍ଧୁ ନଦୀ ଜଳ ଚୁକ୍ତି ଅନୁସାରେ ଭାରତ କେବଳ 20% ଜଳ ହିଁ ବ୍ୟବହାର କରିପାରିବ। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ପଞ୍ଜାବ ଭାରତର ସିନ୍ଧୁ ଅବବାହିକା ଅଞ୍ଚଳ ଅଟେ। 2, ଗଙ୍ଗା ନଦୀ। ଗଙ୍ଗା ନଦୀ ହିମାଳୟର ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରି ଭାଗୀରଥୀ ଓ ଅଳକାନନ୍ଦା ନଦୀ ସହ ଦେବପ୍ରୟାଗଠାରେ ମିଳିତ ହୋଇ ଗଙ୍ଗା ନାମ ଧାରଣ କରି ହରିଦ୍ୱାର ସମତଳ ଶଯ୍ୟାରେ ପ୍ରବେଶ କରିଅଛି। ଗଙ୍ଗା ନଦୀର ଦୈର୍ଘ୍ୟ 2500 କିମି। ଏହା ପୂର୍ବ ଦିଗରେ ଗତି କରି ଉତ୍ତରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗ ରାଜ୍ୟରେ ପ୍ରବାହିତ ହୋଇଅଛି। ଏହା ଫରକ୍କାଠାରେ ଦୁଇ ଭାଗ ହୋଇ ଦକ୍ଷିଣ ଦିଗରେ ଭାଗୀରଥୀ ହୁଗୁଳି ନାମରେ ଓ ଅନ୍ୟଟି ବାଂଲାଦେଶରେ ବ୍ରହ୍ମପୁତ୍ର ସହ ମିଳିତ ହୋଇ ମେଘନା ନାମରେ ବଙ୍ଗୋପସାଗରରେ ପଡ଼ିଅଛି।
ଗଙ୍ଗା ନଦୀ ଫାରକ୍କା ଠାରୁ ବ୍ରହ୍ମପୁତ୍ର ନଦୀ ସହ ମିଶି ପୃଥିବୀର ବୃହତ୍ତମ ତ୍ରିକୋଣଭୂମି ସୁନ୍ଦରବନ ସୃଷ୍ଟି କରିଅଛି। ଏହି ସୁନ୍ଦରବନରେ ସୁନ୍ଦରୀ ବୃକ୍ଷ ସହ ମହାବଳ ବାଘର ବାସସ୍ଥଳୀ ଅଟେ। 3. ବ୍ରହ୍ମପୁତ୍ର। ଏହି ନଦୀ ତିବ୍ଦତର ମାନସ ସରୋବର ହ୍ରଦରୁ ଉତ୍ପତ୍ତି ଲାଭ କରି ହିମାଳୟ ସହ ସମାନ୍ତରାଳ ଭାବେ ପୂର୍ବ ଦିଗକୁ ପ୍ରବାହିତ ହୋଇ ନାମଚେ ବରୁଆଠାରେ ଏକ you ଆକାରର ନଦୀବାଙ୍କ ସୃଷ୍ଟି କରିଛି। ଏହି ନଦୀ ଅରୁଣାଚଳ ପ୍ରଦେଶରେ ଦିହାଙ୍ଗ ଏବଂ ଆସାମରେ ବ୍ରହ୍ମପୁତ୍ର ନଦୀ ନାମରେ ପ୍ରବାହିତ ହୋଇ ବାଂଲାଦେଶରେ ଗଙ୍ଗା ସହ ମିଶି ବଙ୍ଗୋପସାଗରରେ ପଡ଼ିଅଛି। ଦିବାଙ୍ଗ, ଲୋହିତ, କେନୁଲା ଇତ୍ୟାଦି ଏହି ନଦୀର ଉପନଦୀ ଅଟେ। ଏହି ନଦୀ ବାଂଲାଦେଶରେ ଯମୁନା ନାମ ଧାରଣ କରି ଗଙ୍ଗା ସହ ମିଶି ପୃଥିବୀର ବୃହତ୍ତମ ତ୍ରିକୋଣଭୂମି ସୃଷ୍ଟି କରିଅଛି। ପିଲାମାନେ, ଆମେ ତ ହିମାଳୟରୁ ବାହାରିଥିବା ନଦୀ ସମୂହ ବିଷୟରେ ଜାଣିଲେ। ତ ବର୍ତ୍ତମାନ ଉପଦ୍ୱୀପୀୟ ନଦୀ ସମୂହ ବିଷୟରେ ଆସ କିଛି ଜାଣିବା। ଏହି ନଦୀଗୁଡ଼ିକ ବୃଷ୍ଟିପୃଷ୍ଟ ବା ବର୍ଷା ହେଲେ ଜଳ ପୂର୍ଣ୍ଣ ହୋଇଥାଏ। ଗ୍ରୀଷ୍ମ ଦିନେ ପ୍ରବାହ କ୍ଷୀଣ ହୋଇ ଶୁଷ୍କ ଧାରାରେ ସୀମିତ, ତେଣୁ ଏଗୁଡ଼ିକ ସୁନାବ୍ୟ ନୁହନ୍ତି। ଏହି ନଦୀଗୁଡ଼ିକ କମ୍ ଦୈର୍ଘ୍ୟ ବିଶିଷ୍ଟ ଓ ନଦୀ ଶଯ୍ୟା ଅଗଭୀର ଓ ଗତିପଥ ଅପେକ୍ଷାକୃତ ସରଳ। ଏଗୁଡ଼ିକ ସାଧାରଣତଃ ପୂର୍ବାମୁଖୀ ଓ ପଶ୍ଚିମାମୁଖୀ ଅଟନ୍ତି। ପୂର୍ବାଭିମୁଖୀ ନଦୀଗୁଡ଼ିକର ସଙ୍ଗମସ୍ଥଳ ବଙ୍ଗୋପସାଗର ଅଟେ ବା ଏମାନେ ଶେଷରେ ବଙ୍ଗୋପସାଗରରେ ମିଳନ ହୁଅନ୍ତି, ଯଥା ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଋଷିକୁଲ୍ୟା ଇତ୍ୟାଦି। ସେହିପରି ପଶ୍ଚିମାଭିମୁଖୀ ନଦୀଗୁଡ଼ିକର ସଙ୍ଗମସ୍ଥଳ ଆରବ ସାଗର ଅଟେ, କାରଣ ଏମାନେ ପଶ୍ଚିମ ଦିଗରେ ପ୍ରବାହିତ ହୋଇ ଶେଷରେ ଆରବ ସାଗରରେ ମିଳନ ହୁଅନ୍ତି, ଯଥା ନର୍ମଦା ଓ ତାପ୍ତି, ସାବରମତୀ, ମାହି, ପେରିୟାର ଇତ୍ୟାଦି। 1. ନର୍ମଦା ନଦୀ। ନର୍ମଦା ନଦୀ ଏକ ପଶ୍ଚିମାଭିମୁଖୀ ନଦୀ ଅଟେ। ଏହି ନଦୀ ଅମରକଣ୍ଟକ ମାଳଭୂମିରୁ ଉତ୍ପତ୍ତି ଲାଭ କରି 1312 କିଲୋମିଟର ବା 1312 କିଲୋମିଟର ପ୍ରବାହିତ ହୋଇ ଆରବ ସାଗରରେ ମିଳନ ହୋଇଅଛି। ଏହା ଜବଲପୁର ମାର୍ବଲ ଶିଳା ଅଞ୍ଚଳରେ ଏକ ଗଭୀର ଖାତ ଏବଂ ଧୂଆଁଧାରଠାରେ ଜଳପ୍ରପାତ ସୃଷ୍ଟି କରି ମହାରାଷ୍ଟ୍ର, ଗୁଜୁରାଟ ଏବଂ ମଧ୍ୟପ୍ରଦେଶ ଦେଇ ପ୍ରବାହିତ ହୋଇଅଛି। 2. ତାପ୍ତି ନଦୀ। ଏହି ନଦୀ ମଧ୍ୟପ୍ରଦେଶର ବେତୁଲା ଜିଲ୍ଲା ସାତପୁରା ପର୍ବତରୁ ଉତ୍ପତ୍ତି ଲାଭ କରି ନର୍ମଦା ନଦୀ ସହ ସମାନ୍ତରାଳ ଭାବେ ଏକ ଗ୍ରସ୍ତ ଉପତ୍ୟକାରେ ପ୍ରବାହିତ ହେଉଛି। ଏହା ମଧ୍ୟପ୍ରଦେଶ, ଗୁଜୁରାଟ ଓ ମହାରାଷ୍ଟ୍ର ଦେଇ ପ୍ରବାହିତ ହୋଇ ଆରବ ସାଗରରେ ପଡ଼ିଅଛି। 3. ଗୋଦାବରୀ ନଦୀ। ଏହାକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି ମଧ୍ୟ କୁହାଯାଏ। ଏହା ମହାରାଷ୍ଟ୍ରର ନାସିକ ଜିଲ୍ଲାସ୍ଥ ପଶ୍ଚିମଘାଟ ପର୍ବତମାଳାରୁ ଉତ୍ପତ୍ତି ଲାଭ କରିଛି। ଏହା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଦେଇ 1450 କିଲୋମିଟର ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ିଛି। ୱାର୍ଦ୍ଧା, ପ୍ରାଣହିତା, ପୂର୍ଣ୍ଣା, ଇନ୍ଦ୍ରାବତୀ, ମଞ୍ଜରା, ପେନଗଙ୍ଗା ଇତ୍ୟାଦି ଏହି ନଦୀର ଉପନଦୀ ଅଟନ୍ତି। 4. କୃଷ୍ଣା ନଦୀ। ଏହା ମହାରାଷ୍ଟ୍ରର ମହାବଳେଶ୍ୱରସ୍ଥ ଏକ ଝରଣାରୁ ଉତ୍ପତ୍ତି ଲାଭ କରିଛି। ଏହା ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଦେଇ 1300 କିମି ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ିଛି। ତୁଙ୍ଗଭଦ୍ରା, କୋୟନା, ଘଟପ୍ରଭା, ମୁସି ଓ ଭୀମା ଏହି ନଦୀର ଉପନଦୀ ଅଟନ୍ତି। ପିଲାମାନେ, ଏହି ଅଧ୍ୟାୟରେ ଭାରତର ନଦୀ ବ୍ୟବସ୍ଥା ସହିତ ନଦୀ ଦ୍ୱାରା ସୃଷ୍ଟ କେତେକ ଭୂମିରୂପ ଏବଂ ହିମାଳୟରୁ ପ୍ରବାହିତ ନଦୀ ଓ ଉପନଦୀ ବିଷୟରେ ତ ଜାଣିଲେ। ତାପରର ଅଧ୍ୟାୟରେ ଆମେ ନଦୀର ବ୍ୟବସ୍ଥା ସହିତ ହ୍ରଦର ବ୍ୟବସ୍ଥା ଆଉ ତାହାର ଉପକାରିତା ଏବଂ ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟା ବିଷୟରେ ଜାଣିବା। ତ ଆପଣମାନେ ଯଦି ଏ ଚ୍ୟାନେଲ୍ ନୂଆ ହୋଇଥାନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ରହିଲି ପିଲାମାନେ, ଧନ୍ୟବାଦ।